ଚନ୍ଦକା ବନଖଣ୍ଡ ଅଧୀନ ବାଁରାପସିଆ ପଡ଼ିଆରେ ଏକ ମାଇ ହାତୀ ଅସୁସ୍ଥ ହୋଇ ପଡ଼ି ରହିଛି। ସ୍ଥାନୀୟ ଲୋକେ ହାତୀକୁ ଦେଖି ଡମ୍ପଡ଼ା ବନ ବିଭାଗକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ୱାଇଲ୍ଡ ଲାଇଫ୍ ପିସିସିଏଫ୍ ଓ ପଶୁ ବିଶେଷଜ୍ଞ ପହଞ୍ଚି ଚିକିତ୍ସା ଆରମ୍ଭ କରିଛନ୍ତି। ହାତୀ ହର୍ପିସ୍ ରୋଗରେ ଆକ୍ରାନ୍ତ ହୋଇଥିବା ବିଶେଷଜ୍ଞ ଦଳ ସୂଚନା ଦେଇଛି। ଚିକିତ୍ସାର 2 ଦିନ ପରେ ହାତୀଟି ଗୋଡ଼ ହାତ ହଲାଉଥିଲା, ହେଲେ ଆଜି ପୁଣି ଅଧିକ ଅସୁସ୍ଥ ହୋଇପଡ଼ିଛି। ହାତୀଟିକୁ ବନ ବିଭାଗ କର୍ମଚାରୀ ରାତି ସାରା ଜଗି ରହୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ବାଙ୍କି ରିପୋର୍ଟର ପୂର୍ଣ୍ଣଚନ୍ଦ୍ର ସାହୁ। ପୂର୍ଣ୍ଣଚନ୍ଦ୍ର, କିଭଳି ରହିଛି ହାତୀଟିର ଅବସ୍ଥା ବର୍ତ୍ତମାନ?
ହଁ, ଦେଖନ୍ତୁ ସୁନିତା, ଏଇ ଯୋଉ ହାତୀଟି ଆପଣଙ୍କର ଚନ୍ଦକା ଅଭୟାରଣ୍ୟରୁ ଯୋଉ ହାତୀ ଆସିଥିଲେ 25 ତାରିଖ ଦିନ ରାତିରେ, ସେମାନେ ବାଁରା ସ୍ଥିତ ଯୋଉ ପସିଆ ଯୋଉ ପାହାଡ ରହିଛି, ତା ତଳେ ଯୋଉ ରହିଛି ପଡିଆ, ସେ ଜମିରେ ଅସୁସ୍ଥ, ଗୁରୁତର ଅସୁସ୍ଥ ହେଇକି ପଡିଯାଇଥିଲା। ଏବଂ ଯାହାଫଳରେ କି ତା ସାଙ୍ଗରେ ଆସିଥିବା ଯୋଉ ହାତୀପଲ ଆସିଥିଲେ, ସେମାନେ ମଧ୍ୟ ସକାଳ ପର୍ଯ୍ୟନ୍ତ ଜଗି ରହିଥିଲେ। ତାପରେ ସେମାନେ ଦିନ ହେଇଯାଇଛି, ସକାଳ ହେଇଛି, ପଳେଇଛନ୍ତି। ଏବଂ ସ୍ଥାନୀୟ ଲୋକ ଯେତେବେଳେ ଫକୀରପୁର ବନ ବିଭାଗକୁ ପ୍ରଥମେ ଖବର ଦେଲେ, ତାପରେ ଡମ୍ପଡ଼ା ଅଭୟାରଣ୍ୟକୁ ଖବର ଦେଲେ ଏବଂ ଡମ୍ପଡ଼ା ବନ ବିଭାଗର ରେଞ୍ଜରଙ୍କ ସହିତ ସମସ୍ତ ବନ କର୍ମଚାରୀ ଆସିକି ପହଞ୍ଚିଥିଲେ। ଦେଖିଲା ବେଳକୁ ହାତୀଟି ଅତ୍ୟନ୍ତ ଅସୁସ୍ଥ ହେଇ ପଡିଛି, ଗୁରୁତର ଅସୁସ୍ଥ ମଧ୍ୟ ହେଇ ପଡିଛି, ଯାହାଫଳରେ କି ହଲଚଲ ହେଇପାରୁନଥିଲା। ତାପରେ ସାଙ୍ଗେ ସାଙ୍ଗେ ସେମାନେ ନନ୍ଦନକାନନ ଡାକ୍ତରୀ ଦଳକୁ ଖବର ଦେଇଥିଲେ, ଯାହାଫଳରେ କି ନନ୍ଦନକାନନର ଡାକ୍ତରୀ ଦଳର ଆସାମରୁ ଆସିଥିବା ପଶୁ ବିଶେଷଜ୍ଞ ଏବଂ ପିସିସିଏଫ ନିଜେ ବି ଆସି ଘଟଣାସ୍ଥଳରେ ପହଞ୍ଚିଥିଲେ 26 ତାରିଖ ଦିନ ସକାଳୁ ଏବଂ ତାକୁ ଚିକିତ୍ସା କରାଯାଇଥିଲା। ଚିକିତ୍ସା କରାଯିବା ପରେ 2 ଦିନ ପରେ ଗତକାଲି ହାତୀଟି ଟିକେ ଗୋଡ ତାର ହାତ ମଧ୍ୟ ଟିକେ ଚଳପ୍ରଚଳ କରିଥିଲା। କିନ୍ତୁ ଯାହା ସନ୍ଧ୍ୟା ଆଉ ଆଜି ସକାଳର ସ୍ଥିତି, ଯାହା ଡମ୍ପଡ଼ା ବନ ବିଭାଗର ରେଞ୍ଜରଙ୍କ ସୂତ୍ରରୁ ସୂଚନା ମିଳିଛି, ସେ ହାତୀଟି ଏବେ ନିସ୍ତେଜ ହେଇଯାଇଛି ଏବଂ ଗୁରୁତର ସଙ୍କଟାପନ୍ନ ଅବସ୍ଥାରେ ବର୍ତ୍ତମାନ ସେ ଅଛି ହାତୀଟି କହିଲେ ଅତ୍ୟୁକ୍ତି ହବନି। ଏବଂ ଡମ୍ପଡ଼ା ରେଞ୍ଜରଙ୍କ ଯାହା ସୂଚନା, ବର୍ତ୍ତମାନ ହାତୀର ଅବସ୍ଥା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସ୍ଥିତିରେ ରହିଛି। ସୁନିତା।
ପୂର୍ଣ୍ଣଚନ୍ଦ୍ର, ଯେଭଳି ଭାବେ ନନ୍ଦନକାନନ ପରେ ବିଭିନ୍ନ ସ୍ଥାନରେ ହର୍ପିସ୍ ଭୂତାଣୁ ବ୍ୟାପୁଛି ଏବଂ ହାତୀ ମଧ୍ୟ ହର୍ପିସ୍ ଭୂତାଣୁରେ ଆକ୍ରାନ୍ତ ହୋଇ ଅସୁସ୍ଥ ହୋଇପଡୁଛନ୍ତି ଏବଂ ଯାହା ବିଶେଷଜ୍ଞ ଦଳ ମଧ୍ୟ ସୂଚନା ଦେଇଛନ୍ତି ଯେ ହାତୀଟି ହର୍ପିସ୍ ରୋଗରେ ଆକ୍ରାନ୍ତ ହୋଇଛି।
ହଁ ସୁନିତା, ଦେଖନ୍ତୁ, ସେଦିନ ଯୋଉ ଆସାମରୁ ଯୋଉ ବିଶେଷଜ୍ଞ ଆସିଥିଲେ, ସେ କହିଛନ୍ତି ଯେ ଇଏ ହର୍ପିସ୍ ଭୂତାଣୁ ଦ୍ୱାରା ଆକ୍ରାନ୍ତ ହୋଇଥିବାର ସମ୍ଭାବନା ଦେଖାଦେଇଛି ଏବଂ ତାଙ୍କ ରକ୍ତ ନମୁନା ପରୀକ୍ଷା ପାଇଁ ଆସାମ ଏବଂ ବାଙ୍ଗାଲୋରକୁ ପଠାଯାଇଛି। କିନ୍ତୁ ସେ ସେଦିନ ସୂଚନା ଦେଇଥିଲେ ଯେ ଇଏ ନିଶ୍ଚିତ ଭାବେ ହର୍ପିସ୍ ଏବଂ ଇଏ ଦୀର୍ଘ ଦିନ ବଞ୍ଚି ପାରିବ ନାହିଁ, ଇଏ ନିଶ୍ଚିତ ଭାବେ ମୃତ୍ୟୁବରଣ କରିବ ବୋଲି ସେଦିନ ବିଶେଷଜ୍ଞ ଆମକୁ ସୂଚନା ଦେଇଥିଲେ। ଏବଂ ସର୍ବସାଧାରଣ ମଧ୍ୟ ଏ କଥାଟା ସେ କହିଥିଲେ, ଇଏ ହର୍ପିସ୍ ଭୂତାଣୁ ଆକୁ ନିଶ୍ଚିତ ଭାବେ ସଂକ୍ରମିତ କରିଛି, ଯାହା ଫଳରେ କି ହାତୀଟି ଏଠି ଯୋଉ ମାଇ ହାତୀଟି ଆଜି ପଡି ରହିଛି ଏବଂ ଚିକିତ୍ସା କଲା ପରେ ମଧ୍ୟ ତାର ସେଭଳି ଉନ୍ନତି ହେଇନି, ଯାହା ଅବନତି ହେଇଛି। ତେଣୁ ଗତକାଲି ଟିକେ ଉନ୍ନତି ହେଇଥିଲା, କିନ୍ତୁ ଆଜି ପୁରା ଅବନତି ହେଇଛି ଏବଂ ଆଜି ପୁରା ନିସ୍ତେଜ ହେଇ ପଡିଛି, ଯାହା ଡମ୍ପଡ଼ା ବନ ବିଭାଗର ରେଞ୍ଜର ସଂଗ୍ରାମ ମହାନ୍ତି ଆମକୁ ସୂଚନା ଦଉଥିଲେ। ସୁନିତା,
ବହୁତ ଧନ୍ୟବାଦ ଆପଣଙ୍କୁ। ପୂର୍ଣ୍ଣଚନ୍ଦ୍ର ସାହୁ ଆମ ବାଙ୍କି ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଚନ୍ଦକା ବନଖଣ୍ଡ ଅଧୀନ ବାରାପସିଆ ପଡ଼ିରେ ମାହିହାତୀ ଅସୁସ୍ଥ ହୋଇ ପଡ଼ି ରହିଛି ଏବଂ ଡମ୍ପଡ଼ା ବନ ବିଭାଗକୁ ଖବର ଦେଇଥିଲେ ସ୍ଥାନୀୟ ଲୋକେ। ଏହାପରେ ୱାଇଲ୍ଡ ଲାଇଫ୍ ପିସିସି ପଶୁ ବିଶେଷଜ୍ଞ ସେଠାରେ ପହଞ୍ଚି ଚିକିତ୍ସା ଚଳାଇଛନ୍ତି। ହାତୀଟି ଅବସ୍ଥା ଟିକେ ସୁଧୁରୁଥିବା ବେଳେ ପୁଣି ଆଜି ହାତୀଟି ଅଧିକ ଅସୁସ୍ଥ ହୋଇପଡ଼ିଛି। ବିସ୍ତୃତ ଭାବେ ଏ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ ଆମ ବାଙ୍କି ରିପୋର୍ଟର ପୂର୍ଣ୍ଣଚନ୍ଦ୍ର ସାହୁ। ସେପଟେ କେନ୍ଦୁଝର ଜିଲ୍ଲା ଭୁଆଁ ଜୁଆଙ୍ଗ ପୀଢ଼ ଉପର ସୁମଠ ଗାଁ ନିକଟ ଜଙ୍ଗଲରେ ମଧ୍ୟ ମାଇହାତୀ ଅସୁସ୍ଥ ହୋଇ ପଡ଼ି ରହିଛି। ଖବର ପାଇ ବନ ବିଭାଗ କର୍ମଚାରୀ, ବାଂଶପାଳ ଭେଟନାରୀ ଅଫିସର ଘଟଣାସ୍ଥଳରେ ପହଞ୍ଚି ତାର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିଛନ୍ତି। ତେବେ ତା ଦେହରେ କୌଣସି କ୍ଷତ ଚିହ୍ନ ନଥିବା ବେଳେ କେଉଁ କାରଣ ପାଇଁ ହାତୀଟି ଅସୁସ୍ଥ ହୋଇପଡ଼ିଛି ତାହା ଜଣାପଡ଼ିନାହିଁ। ଆଜି ଶିମିଳିପାଳରୁ ଏକ ଡାକ୍ତରୀ ଟିମ୍ ଆସି ଅସୁସ୍ଥ ହାତୀଟିର ଚିକିତ୍ସା କରିବେ। ତାର ଅବସ୍ଥା ଗୁରୁତର ଥିବାବେଳେ ବର୍ଷା ଯୋଗୁଁ ଚିକିତ୍ସାରେ ବିଳମ୍ବ ହେଉଛି। ନନ୍ଦନକାନନରେ ହର୍ପିସ୍ ଭାଇରସ ଆତଙ୍କ ପରେ ପୁଣି ଆଉ ଏକ ହାତୀ ଅସୁସ୍ଥ ହୋଇପଡ଼ିବାରୁ ଏହାକୁ ନେଇ ଚିନ୍ତା ବଢ଼ିବାରେ ଲାଗିଛି। କେନ୍ଦୁଝର ଜିଲ୍ଲା ଭୁଆଁ ଜୁଆଙ୍ଗ ପୀଢ଼ ଉପର ସୁମଠ ଗାଁ ନିକଟ ଜଙ୍ଗଲରେ ମାଇ ହାତୀ ଅସୁସ୍ଥ ହୋଇପଡ଼ିଛି। ଖବର ପାଇ ବନ ବିଭାଗ କର୍ମଚାରୀ ଏବଂ ବାଂଶପାଳ ଭେଟନାରୀ ଅଫିସର ଘଟଣାସ୍ଥଳରେ ପହଞ୍ଚି ତାର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିଛନ୍ତି। ତେବେ ତା ଦେହରେ କୌଣସି କ୍ଷତ ଚିହ୍ନ ନଥିବା ବେଳେ କେଉଁ କାରଣ ପାଇଁ ହାତୀଟି ଅସୁସ୍ଥ ହୋଇପଡ଼ିଛି ତାହା ଜଣାପଡ଼ିନାହିଁ। ଆଜି ଶିମିଳିପାଳରୁ ଏକ ଡାକ୍ତରୀ ଟିମ୍ ଆସି ପହଞ୍ଚିବେ ଏବଂ ଅସୁସ୍ଥ ହାତୀର ଚିକିତ୍ସା କରିବେ। ତେବେ ତାର ଅବସ୍ଥା ଗୁରୁତର ଥିବାବେଳେ ବର୍ଷା ଯୋଗୁଁ ଚିକିତ୍ସାରେ ବିଳମ୍ବ ହେଉଛି। ନନ୍ଦନକାନନରେ ହାର୍ପିସ୍ ଭାଇରସ ଆତଙ୍କ ପରେ ଏବେ ପୁଣି ଆଉ ଏକ ହାତୀ ଅସୁସ୍ଥ ହୋଇପଡ଼ିବାରୁ ଏହାକୁ ନେଇ ଚିନ୍ତା ଦେଖାଦେଇଛି।